ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଜଳସେଚନ ବିଭାଜନ ପକ୍ଷରୁ ବୁଧବାର ପୂର୍ବାହ୍ନରେ ୪ ଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଥିଲେ। ଗୋକର୍ଣ୍ଣେଶ୍ୱରଠାରୁ ଇମାମନଗର ବ୍ରାହ୍ମଣୀ ନଦୀପଠା ଦକ୍ଷିଣ ପାର୍ଶ୍ୱ ପଥର ବିଛାଇବା ନେଇ 4 କୋଟି 17 ଲକ୍ଷ, ନାଗପୋଲ ଲକ୍ ଛକଠାରୁ ବ୍ରହ୍ମପୁର ହାଇଲେବୁଲ କେନାଲ ବାମପାର୍ଶ୍ୱ ରାସ୍ତାର ଉନ୍ନତିକରଣ ନିମନ୍ତେ 2 କୋଟି 36 ଲକ୍ଷ, ମିର୍ଜାପୁରଠାରୁ କଦମପାଳ କେଲୁଅ ନଦୀ ବାମପାର୍ଶ୍ୱ ପଥର ବିଛାଇବା ନେଇ 3 କୋଟି 24 ଲକ୍ଷ, ରାଧାଦୀପୁରଠାରୁ ମୋହନପୁର କେଲୁଅ ନଦୀ ବାମପାର୍ଶ୍ୱ ପଥର ବିଛାଇବା ନେଇ 3 କୋଟି 20 ଲକ୍ଷ ଅର୍ଥ ବ୍ୟୟ ଅଟକଳ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ ପାଇଁ ବିଭାଗ ପକ୍ଷରୁ ମୋଟ 13 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହୋଇସାରିବା ପରେ ବ୍ରାହ୍ମଣୀ ଓ କେଲୁଅ ନଦୀରେ ଆସୁଥିବା ବନ୍ୟାର ସୁରକ୍ଷା ହେବା ସହିତ ହାଇଲେବୁଲ କେନାଲ ରାସ୍ତା ଉନ୍ନତିକରଣ ହେବା ପରେ ଲୋକମାନେ ସୁଚାରୁ ରୂପେ ଯାତାୟାତ କରିପାରିବେ ବୋଲି ବିଧାୟକ ଶ୍ରୀ ବଳବନ୍ତରାୟ କହିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖୁବ୍ ଶୀଘ୍ର ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କାମଦେବ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ସବ୍ୟ ସଚିନ ବିଶ୍ୱାଳ, ସହକାରୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ବିଶେଷ କରି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଜି ଚାରୋଟି ଜାଗାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉଛି। ଏବେ ଯେଉଁ ଜାଗାରେ ଅଛନ୍ତି, ଇମାମନଗର ଠାରୁ ଗୋକର୍ଣ୍ଣେଶ୍ୱର ପର୍ଯ୍ୟନ୍ତ ଏବଂ ନାଗପୋଲ ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ରୋଡ଼ରେ ଆମେ କରିସାରିଛୁ। ଆଉ ଦୁଇଟି ବି ଅଛି। ପାଖାପାଖି ସବୁ ମିଶିକି 13 କୋଟି ଟଙ୍କା ବ୍ୟୟ ବରାଦରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସବୁବେଳେ ଆପଣ ଜାଣିଛନ୍ତି, ଧର୍ମଶାଳା ହେଉଛି ପ୍ରଗତିର ପ୍ରୟୋଗଶାଳା। ଏ ବିକାଶର ଧାରା ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।